ବକ୍ତିୟାର ଖିଲଜି ଆସିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ହିସାବ ଅନୁସାରେ ସେ 90 ଲକ୍ଷ ବହି ଜଳେଇଦେଲା। ସେମାନେ 8ରୁ 10 ହଜାର ସନ୍ନ୍ୟାସୀଙ୍କୁ ଜଳେଇଦେଲେ। ଔରଙ୍ଗଜେବ ନାଁରେ ରାସ୍ତା ଅଛି, 60ରୁ ଅଧିକ ଔରଙ୍ଗାବାଦ ଅଛି, ବକ୍ତିୟାରପୁର ଅଛି, କୁତବ ମିନାର ଅଛି। ଟିପୁ ସୁଲତାନ ଅତ୍ୟନ୍ତ ଭୟଙ୍କର କାର୍ଯ୍ୟ କରିଥିଲେ। 4 ଲକ୍ଷରୁ ଅଧିକ ହିନ୍ଦୁ ଜବରଦସ୍ତି ଇସଲାମକୁ ଧର୍ମାନ୍ତରିତ ହେଲେ କେବଳ ମାଲାବାରରେ। ପୁରୁଷମାନଙ୍କୁ ମାରି ଦିଆଗଲା, ମହିଳାମାନଙ୍କୁ ସ୍ୱାମୀଙ୍କ ମୃତ୍ୟୁ ଦିନ ହିଁ ବିବାହ କରିବାକୁ ବାଧ୍ୟ କରାଗଲା। ରାଜି ନହେଲେ ସେମାନଙ୍କ ଗୁପ୍ତାଙ୍ଗରେ ଗରମ ଲୁହା ପ୍ରବେଶ କରାଗଲା। ଯେଉଁ ରାଜା ଦୟାଳୁ ଶାସନ କରୁଥିଲେ, ତାଙ୍କ ନାଁ ରଖିବାକୁ ଚାହାନ୍ତି, ଠିକ୍ ଅଛି, କିନ୍ତୁ ହତ୍ୟାକାରୀ, ବଳାତ୍କାରୀ, ଯିଏ ଗଣହତ୍ୟାର ଚେଷ୍ଟା କରିଥିଲେ, ଶହ ଶହ ମନ୍ଦିର ଅପବିତ୍ର କଲେ, ତାଙ୍କ ନାଁରେ ଆମ ନଗର ଓ ରାସ୍ତା ରହିବା ଉଚିତ ନୁହେଁ। ମୁଁ ଆଶା କରେ ଭବିଷ୍ୟତରେ ଆମ ଦେଶର ନେତା ଏହା ବଦଳାଇବା ପାଇଁ ଯଥେଷ୍ଟ ବିଚାରଶକ୍ତି ରଖିବେ।